ଧନୁ ବଂଶୀ ଜନ୍ମରସ ବାବରେ, ସେ ଧନୁ ଜନ୍ମ ଧନୁ ବଂଶୀ ଜନ୍ମରସ ବାବରେ, ଧନୁ ଆର ବଂଶୀ ଜନ୍ମ କଥା ହୋ ବୁଝାଇ କହିବି। ଆଜି ବଂଶୀ ଜନ୍ମ କଥା ହୋ ବୁଝାଇ କହିବି। ସୂର୍ଯ୍ୟ ଜନ ସନ୍ତ ଜନ ସନ୍ତ ଜନ ହୋ ଶୁଣୁଥିବ ଦେଇଦିନ। ସନ୍ତ ଜନ ସନ୍ତ ଜନ ହୋ ଶୁଣୁଥିବ ଦେଇଦିନ। ବାବରେ, କଥା କାଣା ହେଇଛେ ଆଜ୍ଞା? ଯହୁଁ ପାଞ୍ଚ ଧନୁ ହୋ କଲା ଉତ୍ତାରୁ ପବେକ ରହିଲା ସେଇ ବୃକ୍ଷରୁ।
ଏଇଟା କାଣା ଅଧିକା କମ୍ ହଉଛେ। ଏଟା କାଣାଟା ସାଉଣ୍ଡ କାଁଟା?
ବାବରେ, ବ୍ରହ୍ମା ଏକ ଯଜ୍ଞ କଲେ ଭିଆଣ, ଆର୍ 37 ପଗ ବାଉଁଶ ଜନ୍ମିଲା ଜାଣ। ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ, ଆର୍ ସେ ଯଜ୍ଞ କୁଣ୍ଡରୁ ଆଜ୍ଞା ମାନେ 37 ପଗ କେନ୍ ଜାଗାରେ ଅଛେ, କେନ୍ ଜାଗାରେ 36 ପଗ ଅଛେ। ହଁ, ତ ଏଇଟା ପୁରାଣ ପ୍ରମାଣ। ଆମେ କାଁ କର୍ମା ଆଜ୍ଞା ମାନେ? 37 ପଗ ବାଉଁଶ ଜନ୍ମିଲା ଜାଣ ଆଜ୍ଞା, 35 ପଗ ପାଞ୍ଚ ଧନୁ ହେଇଲା, ଆର୍ ଆଉ ଏକ ପଗ ବଳି ରହିଲା ଯେ ତାକୁ ଏକ ବଂଶୀ କଲା। ଆର୍ ଦ୍ୱାପର ଯୁଗରେ ହୋ କଦମ୍ବ ମୂଳରେ ଯୋଗ୍ୟ ଜନ ସନ୍ତ ଜନ ବ୍ରହ୍ମା ଦେଇଥିଲେ ଏଇ ବଂଶୀଟା। ସେ ବଂଶୀ ଜନ୍ମ କେନ୍ ଜାଗାରେ ହେଇଥିଲା? ତାପରେ କଥା କାଣା ହେଇছে ଆଜ୍ଞା ମାନେ? ତାପରେ କଥା କାଣା ହେଇছে ଆଜ୍ଞା? ଯହୁଁ ପାଞ୍ଚ ଧନୁ ହୋ କଲା ଉତ୍ତାରୁ ଆଜ୍ଞା, ପବେ ଏକ ରହିଲା ସେ ବୃକ୍ଷରୁ। ମାନେ ପାଞ୍ଚଟା ଧନୁ ହେଇସାରିଲା ପରେ ଗୋଟେ ନ ପବ ବଳି ରହିଲା ଯେ ବ୍ରହ୍ମା ବିଚାର କଲେ ଇଟା ତ ଧନୁ ନାଇଁ ହେଇପାରେ, କାଁ କରছে କାଁ କରছে ବୋଇଲେ, ଯହୁଁ ପାଞ୍ଚ ଧନୁ ହୋ କଲା ଉତ୍ତାରୁ ପବେ ଏକ ରହିଲା ସେ ବୃକ୍ଷ। ଭାବିଲେ ଏକ ହେବ ବଂଶାରୀ। ବ୍ରହ୍ମା ବୋଇଲେ ତା ଧନୁ ଧୁନ ନାଇଁ ହେଇପାରେ ନା, ଏଇଟା ଗୋଟେ ବଂଶୀ ଦେନ ହେବା, ଏଇଟା ବଂଶୀ ତିଆର କରছে ବୋଇଲେ। ଆର୍ କାଁ କଲେ? ଭାବିଲେ ଏକ ହେବ ବଂଶାରୀ। ଆର୍ ବିଂଶ ଯୁଗେ ବ୍ରହ୍ମା ହୋ କଲେ ତିଆରି ଯେ ଆଜ୍ଞା ମୋହନ କାଉଁରୀ ଧରି ଆଜ୍ଞା ସାତ ଗୋଟି ରନ୍ଧ୍ର ହୋ ଯତନେ ଫୋଡ଼ିଲେ। ଆଜ୍ଞା, ସାତ ଗୋଟି ରନ୍ଧ୍ର ହୋ ଯତନେ ଫୋଡ଼ିଲେ। ଯୋଗ୍ୟ ଜନ ସନ୍ତ ଜନ ଯୋଗ୍ୟ ଜନ ଦେଲେ ଭରି। ଯୋଗ୍ୟ ଜନ ସନ୍ତ ଜନ ଶଙ୍କର ଦେଲେ ଭରି। ବାବରେ, ପଗେନ ବୋଲି ରହିଲା, ବ୍ରହ୍ମା ବିଚାର ବଂଶୀରେ କନା କହିଲେ। ଆରେ ବଂଶୀକେ ତିଆର କରବା ଲାଗି କେତେ ଯୁଗ ଲାଗଲା? ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉଁରୀ ଧରି।
ଆଚ୍ଛା।
ଏଇନା ଫୁଟା ଯେନ୍ ରନ୍ଧ୍ର କରିଛନ୍, ହଁ, ସାତଟା ରନ୍ଧ୍ର। ଏଇଟା କାଁଥିରେ ବୁଝିଲେ? ମୋହନ କାଉଁରୀ ବୋଇଲେ ଆଜ୍ଞା ତାକେ କୁହାଯାଏ ଆଜିକାଲି ଭ୍ରମର। ହଁ, ସେ ମୋହନ କାଉଁରୀ ଧଇଲେ ଆର୍ ସାତଟା ଗୋଟି ରନ୍ଧ୍ର ଖୋଲିଲେ ଆର୍ ବାବରେ କହି ସପ୍ତ ସ୍ୱର ଦେଲେ କରି ସାତଟା ସ୍ୱର ଭରିଦେଲେ। ବାବରେ, ଜାଗାରେ କେନ୍ କେନ୍ ସ୍ୱର ଲାଗଲା? ବାବରେ, ସପ୍ତ ସ୍ୱରଙ୍କର ନାମ ମାନ ଶୁଣ। ସା ରେ ଗା ମା ପା ଧା ନି ବୋଲେ ନା। ଆର୍ ସପ୍ତ ରନ୍ଧ୍ରଙ୍କର ମୂଳରେ ଜାଣ ଆଜ୍ଞା, ସପ୍ତ ମୋହିନୀ କଲେ ଅବସ୍ଥାନ ଯେ ଆଜ୍ଞା ପ୍ରଥମରେ ସରସ୍ୱତୀ, ଆର୍ ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ଆଜ୍ଞା, ତୃତୀୟ ରନ୍ଧ୍ରେ ପାର୍ବତୀ।
ନମ୍ବର ଦେଇଥାଅ।
ତୃତୀୟ ରନ୍ଧ୍ରେ ପାର୍ବତୀ। ବାବରେ, ତିନିଟା ଗଲା ଆଜ୍ଞା। ଚତୁର୍ଥରେ ବିଷ୍ଣୁ ବାମ ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଦ୍ଧାତ୍ରୀ।
ୟୁଟ୍ୟୁବ ୟୁଟ୍ୟୁବ ଇଟା ବି ଦେଖବା
ଆଜ୍ଞା, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ।
ୟୁଟ୍ୟୁବ ଦେଖବା।
ଆରେ କାମ ଦେବଙ୍କର ହେଲା ସ୍ଥାନ ଯେ ଆଜ୍ଞା ଏ ମୋହିନୀ ମାନେ ଆସି ଆରେ ବଂଶୀର ସପ୍ତ ରନ୍ଧ୍ରେ ବସିବାରୁ ଆଜ୍ଞା, ଏ ବଂଶୀର ସପ୍ତ ରନ୍ଧ୍ରେ ବସିବାରୁ ଆଜ୍ଞା ଯୋଗ୍ୟ ଜନ ତେଣୁ ନାମ ମୋହନ ବଂଶୀ।
ତମେ ଏଇନା କାଁ କହୁଛ?
ଯୋଗ୍ୟ ଜନ
ହେଲେ କାଣା ହଉଛି?
ତେଣୁ ମୋହନ ବଂଶୀ। ବାବରେ, ପଞ୍ଚସ୍ୱର ମିଶାଇନ ତହିଁ କଲେ ବାଦନ, ଆର୍ ତିନି ଭୁବନ ହେବ କମ୍ପମାନ ଯେ ଏମନ୍ତ ବ୍ରହ୍ମା ଭାରିଣ। ଆର୍ ଅତି ଯତ୍ନ କରି ହୋ କରିଣ ତିଆରି, ରଖିଲେ ନିଜ ଭୁବନ, ରଖିଲେ ନିଜ ଭୁବନ, ରଖିଲେ ନିଜ ଭୁବନ, ରଖିଲେ ନିଜ ଭୁବନ। ଆଜ୍ଞା, ସେ ବଂଶୀ ଧରି ଯଶୋଦା ନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କର ମନ। ଆଜ୍ଞା, ସେ ବଂଶୀ ଧରି ଯଶୋଦା ନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କର ମନ। ବାବରେ, ସ୍ୱଭାବେ ଚଞ୍ଚଳା ନାଗରୀ ମନ। ବଂଶୀ ସ୍ୱର ଶୁଣି ହେଲେ ଅଜ୍ଞାନ ଯେ ଆଜ୍ଞା ହେ କୃଷ୍ଣ ଭାବେ ହେଲେ ଲୀନ। ଆଜ୍ଞା, ବଂଶୀ ଜନ୍ମ କଥା ବୁଝାଇ କହିଲେ। ବାବରେ, ଇଟା ବଂଶୀ ଜନ୍ମ କଥା ବୁଝାଇ କହିଲେ। ଆର୍ ବୋଲେ ଅଧମ ବିପିନ ଦେଖ ନୃସିଂହ ପୁରାଣ। ବୋଲେ ଅଧମ ବିପିନ ଦେଖ ନୃସିଂହ ପୁରାଣ। ନନ୍ଦ ସୁତ କଦମ୍ବ।
ହଁ, ୟେସ୍, ୟେସ୍।
ଠିକ ଅଛି ଆଜ୍ଞା। ଆଜ୍ଞାଙ୍କୁ କିଛି ପୁରସ୍କାର ଦିଆ, ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ, ବରଂ ଦେଖିବା। ଆଉ ଥରେ ଦେଖିବା। ଆଉ ଥରେ ଦେଖିବା। ବାବରେ, ସୃଷ୍ଟି ସର୍ଜନା ବେଲେ କେତେଟା ନାରୀ ଜନ୍ମ ହେଇଥିଲେ, କେତେଟା ପୁରୁଷ ଜନ୍ମ ହେଇଥିଲେ, ତାଙ୍କର ନାଁ ମାନେ କାଣା? କହେମା ଯାହା କହିବାର କଥା। ଓଇ ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ ରାଧା ରୂପ କାନ୍ତି ଦେଖିଲେ। ବାବରେ, ତମେ କେନ୍ କେନ୍ ଦେଖୁଛୁ ବାବୁ? ହାଁ? ମତେ ଦେଖୁଛୁ? ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ।
କାମରେ।
ଏଖେନ୍ ଡଁଟା ଆରମ୍ଭ ହେବା, ମାନେ ଟିକେ ମନରେ ଦିଅନ୍, ଟିକେ ମନରେ। ଶୁଣୁଥାଉନ୍। ବାବରେ, ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ମୋର କାମ କାଣା ଜାଣିଛୁ? ମୋର କାମ ହେଲା ସକାଳ ବେଲା ହଁ, ସବୁଦିନ ଜଙ୍ଗଲକେ ଯାଏସି।
କଣ୍ଟା ଢଲା ହେଟା।
ଆଜି କିଶୋର ଲାଗି ବୋଲି କେନେ ଯମୁନା ଇ କିଶୋର ଲାଗି ହେ ଯମୁନା ଖୋଲିକେ ଯାଉଛୁ, ହେ ନଦୀରେ ପୁରା ଦୁହି ଆରିରେ।
କିଏ?
କେତେ କେତେ ଲୋଟା ବୁଲା ଲାଗି। ହଁ, ହଁ, ପୁରା ଗାଧା ଛାଡ଼ିଦେଲା, ପୁରା ସେ କଦମ୍ବ ତଲେ ଶୋଇଥିଲା। ଏନ୍ତା କଥା ମାନିକି ଯେବେ ଯାଇଛେ ଗାଁ କରି, ଏନ୍ତା କଥା ମୋର ସୁନ୍ଦରୀ ମୁହିଁ, ମୋର ହସରୀ ମୁହିଁ, ମୋର ଧାର ମୁହିଁ, ମୋର ରାଧା ମାଇ, ବାବୁରେ, ଏନ୍ତା କଥା ଗାଧେଇକି ଖାସ୍ ଖାସ୍ ଫିରୁଥା। ହଁ, ବାବୁ, ହେ ରାଧା ମାଇକେ ଦେଖିଦେଲା ବେଲୁ ମୋର ମନଟା ଠିକ ନାଇଁ, ରାଧା ମାଇକେ କେନ୍ତା କରି ପାଇ ପାରମା? ନାଇଁ ଶୁଣବା କଥା।
ଆମେ ଯେନ୍ ସୋନପୁର ସକାଳ ପାଇଲୁ ଯେନ୍ 5ଟା।
ହଁ, ହଁ, ହଁ।
ଆମର ଦ୍ୱାରା କାମ ନାଇଁ ହେଲା।
କାର ଦ୍ୱାରା ହେବା?
ଦୂତୀ, ଦୂତୀ।
ଦୂତୀ ଦ୍ୱାରା ହେବା? ତାହେଲେ ଦୂତୀ ଡାକବାକେ ପଡବା। ଦୂତୀ ଗୋ, ତୁମେ ଯେନ୍ଠାନେ ବି ଅଛ, ମୋର ରେଢ଼ାଖୋଲି, ଜଲଦି ପଲେଇ ଆସ ଧନ। ଆଜି ବି ଗଲେ ଦେଖିକି ଭଲ।